ନମସ୍କାର, ଆପଣ ଦେଖୁଛନ୍ତି ଫରକେ ନ୍ୟାଚୁରାଲ୍ ଫାର୍ମିଂ ଚ୍ୟାନେଲ୍। ମୁଁ ଅଜୟ କୁମାର ସାହୁ। ଆପଣମାନେ ଜାଣିଛନ୍ତି, ଆମେ କେବଳ ଚାଷ ଭିଡ଼ିଓ ହିଁ ଦେଖାଇଥାଉଁ। ତେଣୁ ଆଜି ଆପଣମାନଙ୍କୁ ମୁଁ ନେଇ ଆସିଛି ଉତ୍ତର ଓଡ଼ିଶା, ଅତୃପ୍ତି ହେବ ନାହିଁ, ଉତ୍ତର ବାଲେଶ୍ୱରକୁ ନେଇକି ଆସିଛି। ଆପଣ ଜାଣିଥିବେ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଜଳେଶ୍ୱର ବ୍ଲକ। ତେଣୁ ସେଇ ସୁବର୍ଣ୍ଣରେଖା ନଦୀ ଏପଟରେ ବୋହିଯାଇଛି, ସେଇ କୂଳରେ ଆମେ ବର୍ତ୍ତମାନ ଉପସ୍ଥିତ। ତେଣୁ ଆପଣମାନଙ୍କୁ ଆଜି ଦେଖେଇବି ମୁଁ ଗହମ ଚାଷ। ଆପଣମାନେ ଜାଣୁଥିବେ, ମୋ ପଛପଟରେ ଗୋଟେ ଗହମ ଧାନ କିଆରିଟେ ହେଇଛି। ତେଣୁ ଅଲ୍ ଓଡ଼ିଶାରେ ବର୍ତ୍ତମାନ ଧୀରେ ଧୀରେ ଗହମ ଚାଷ ଆରମ୍ଭ ହେଲାଣି। ପୂର୍ବରୁ ବହୁତ ଲୋକ ଗହମ ଚାଷ କରୁଥିଲେ। ଯେହେତୁ ଗହମ ଚାଷରେ ବେଶୀ ଫାଇଦା ନାହିଁ, ତା'ର ପତୁଳି ପକାଇବା ପାଇଁ ପ୍ରୋବ୍ଲେମ୍, ତେଣୁ ଚାଷ କରିବା ପାଇଁ ଅସୁବିଧା। ତେଣୁ ଆସନ୍ତୁ, ଆଜି ଜଣେ ଗହମ ଚାଷୀ ଭାଇଙ୍କୁ ଆପଣଙ୍କୁ ସାକ୍ଷାତ କରିବି। ନମସ୍କାର।
ନମସ୍କାର।
ହଜାର ହଜାର ଦର୍ଶକ ବନ୍ଧୁ ଆମ ଚ୍ୟାନେଲକୁ ଦେଖୁଛନ୍ତି। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଅମରେଶ ଅଧିକାରୀ। ଗ୍ରାମ ଗୋପାଳ ପ୍ରସାଦ, ଥାନା ରାଇବଣିଆ, ଡିଷ୍ଟ୍ରିକ୍ଟ ବାଲେଶ୍ୱର, ବ୍ଲକ ଜଳେଶ୍ୱର।
ଆଜ୍ଞା, ତ ଆମେ ଆପଣଙ୍କର ଏଇ ଜଳେଶ୍ୱର ବ୍ଲକରେ ବିଭିନ୍ନ ପ୍ରକାର ଚାଷ ଆମ ଚ୍ୟାନେଲରେ ପକେଇଲୁଣି। ତେଣୁ ଆମେ ସବୁ ଆପଣଙ୍କ ଯେଉଁ ଅଞ୍ଚଳ, ଆପଣଙ୍କର ଯେଉଁ ଏ ଜଳେଶ୍ୱର ଯେଉଁ ବ୍ଲକରେ ସବୁ ନୂଆ ନୂଆ ଚାଷ ଆମେ ଦେଖିବା ପାଇଁ ଚାହୁଁ ପାଉଛୁ। ତ ଆଜି ଆମେ ଦେଖିଲୁ ଆପଣଙ୍କର ଗୋଟେ ଗହମ ଚାଷ ହେଇଛି। ବର୍ତ୍ତମାନ ମାର୍କେଟରେ ଗହମ ଚାଷ ଦେଖିବା ପାଇଁ ମିଳୁନି, ଚାଷୀ ଭାଇମାନେ କରୁନାହାନ୍ତି। ତ ସେଥିରେ କ'ଣ ପ୍ରୋବ୍ଲେମ୍ ପାଇଁ, କ'ଣ ଅସୁବିଧା ପାଇଁ କରୁନାହାନ୍ତି ମୁଁ ଜାଣିନି, କିନ୍ତୁ ଆପଣଙ୍କର ଯେଉଁ ମନ ବଳି ଯାଇଛି ଗହମ ଚାଷ ପାଇଁ, ତେଣୁ ଆମର ଯେଉଁ ଦର୍ଶକ ବନ୍ଧୁ ଦେଖୁଛନ୍ତି, ତାର ବିହନ କେଉଁଠୁ ଆଣିଲେ ଟିକେ ଆମ ଦର୍ଶକ ବନ୍ଧୁଙ୍କୁ କୁହନ୍ତୁ। ସର୍ବପ୍ରଥମେ ଯିବା, ବିହନଟା କେଉଁଠୁ ପାଇଲେ?
ବିହନ ଆଜ୍ଞା ମୁଁ ମାର୍କେଟରୁ ଆଣିଥିଲି। ମାର୍କେଟରୁ ଆଣିକି ତାକୁ ବୁଣା ୱେଷ୍ଟବେଙ୍ଗଲ, ଓଡ଼ିଶାରେ ତ ଆମର ବିହନ ମିଳୁନି। ୱେଷ୍ଟବେଙ୍ଗଲରୁ ଆଣିଥିଲି ମାର୍କେଟରୁ। ଆଣିକି ତାକୁ ବୁଣା ହେଲା। ତାପରେ 21 ଦିନ ପରେ ପାଣି ଦିଆହେବ। 21 ଦିନ ପରେ ପାଣି ଦେଲା ପରେ ପୁଣି 45 ଦିନ ପରେ ପାଣି ଦିଆହେବ। ତାପରେ ଏଇଭଳିଆ ପୋଜିସନ୍ ଆସିଯିବ, ଗହମ ବାହାରିବ ଆଉ।
ଆଚ୍ଛା, ଏଥିରେ ଆଉ ସାର?
ହଁ, ସାର ଦିଆ ହୁଏ।
ସାର ଯେଉଁ ଦେଲେ, ତାର ଯେଉଁ ଘାସ, ଏଥିରେ ଘାସ ବାହାରିଥିଲା ନା?
ନା, ଘାସ ହୁଏନି। ଗହମ ତ ଧାନ ଭଳିଆ ବୁଜିଯାଏ ନା। ଘାସ ବାହାରିବା ପାଇଁ ଦିଏନି ସେ।
ଆଚ୍ଛା, ଏଥିରେ ହେଉଛି କେମିତି କ'ଣ ରୋଗ ପୋକ?
ରୋଗ ତ କହିବାକୁ ଗଲେ ସେମିତି କିଛି ରୋଗ ଲାଗେନି। ଜଷ୍ଟ ଆପଣ ଇଏ ମାରେ, ଡଙ୍କୁଆ ଗୋଟେ ଗୋଟେ ମାରେ, ତାକୁ ବିଷ ଦେଲେ ସେ ପଳାଏ, ଆଉ କିଛି ରୋଗ ଆର ନାହିଁ।
ଦେଖିଲେ ଯେ ପୋକ ଆକ୍ରମଣ କଲା, ସେଇ ମାରିଦେଲେ।
ସେଇ ହିସାବରେ ଦେଇଦେଲେ।
ଆଚ୍ଛା, ଏଇଟା ଯେଉଁ କରିଛନ୍ତି କେତେ ଡିସମିଲ ଜମି ହେବ?
ଏଇଟା 10 ଡିସମିଲ।
ଆଚ୍ଛା, ପୂର୍ବରୁ ଆଉ ଗହମ ଚାଷ କରିଥିଲେ?
ହଁ, ପୂର୍ବରୁ କରୁଥିଲି।
ତାହେଲେ ଗୋଟେ ଅନ୍ଦାଜ କରି କୁହନ୍ତୁ, ଆମର ବିଭିନ୍ନ ପ୍ରକାର ଯେଉଁ ଚାଷୀ ଭାଇମାନେ ୟୁଟ୍ୟୁବରେ ଦେଖୁଛନ୍ତି ସେ ଦେଖିକି ଚାଷ କରିବା ପାଇଁ ଆଗ୍ରହ ହେଉଛନ୍ତି। ଧରନ୍ତୁ ଜଣେ ଚାଷ କଲା, ତ ଏଇ ଯେ ଏତିକି ଯେଉଁ 10 ଡିସିମିଲ ଜମିରେ ଗୋଟେ ଜଣେ ଚାଷ କଲେ କେତେ କ'ଣ ସିଏ ଗହମ ପାଇବ?
ସେ ଏବଭ 1 କୁଇଣ୍ଟାଲ ଗହମ ପାଇବ ସେ।
10 ଡିସିମିଲ।
10 ଡିସିମିଲ।
ତାହେଲେ ବର୍ତ୍ତମାନ ମପାଣି କେତେ ରେଟ୍?
ମପାଣି ଅଛି 30 ଟଙ୍କା।
30 ଟଙ୍କା କିଲୋ।
30 ଟଙ୍କା।
ତାହେଲେ ଗୋଟେ କୁଇଣ୍ଟାଲ ପାଇଲେ 3000 ଟଙ୍କା।
3000 ଟଙ୍କା।
ସେଇ ହିସାବରେ ଜଣେ ତାର 1 ଏକର କଲା କି 2 ଏକର କଲା, ସେଇ ହିସାବରେ ସେ ପାଇପାରିବ।
ପାଇବ ଆଉ। ଏଇଟା ଖର୍ଚ୍ଚ କମ୍।
ଆଚ୍ଛା, ଇଏ ଯେଉଁ ଗହମ ଅମଳ ହେଇସାରିଲା ପରେ ଅମଳ କେମିତି କରୁଛନ୍ତି ଗହମ?
ଅମଳ ଆକୁ କାଟି ଦେଇକି ଏବେ ତ ଆସୁଛି ଆପଣ ଯେ ଧାନ କାଟା ମେସିନ୍, ସେଇରେ ପ୍ରୋସେସିଂରେ ପକେଇଦେଲେ ସେ ଏକ ଧାନ ଭଳିଆ ଗହମ କାଢ଼ି ଦେଉଛି, ଆଉ ପରିଶ୍ରମ ନାହିଁ।
ଧାନ ଯେମିତି ଉଡ଼ା ଯାଉଛି, ମେସିନ୍ ସବୁ ରହିଛି।
କଢ଼ା ହୁଏ
ତେଣୁ ଆଗରୁ ଆକୁ ପତୁଳି ପଡୁଥିଲା।
ଆଗରୁ ଖରାରେ ଦେଇକି ତାକୁ କିଏ ପିଟୁଥାଇ, ନହେଲେ ପତୁଳି କରୁଥାଇ, ସେଥିପାଇଁ ଲୋକ ଚାଷ ଛାଡ଼ି ଦେଇଥିଲେ। ଏବେ ଯେଉଁ ମେସିନ୍ ଆସିଲା, ତା ଭଳି ଲୋକ ଚାଷ ପୁଣି ଆରମ୍ଭ କଲେ ଆଉ।
ଆରମ୍ଭ କଲେ ଆଉ। ତ ତାହେଲେ ଇଏ ହେଉଛି ଆପଣଙ୍କର ବିକ୍ରି କେମିତି କ'ଣ, ନା ବେପାରୀମାନେ ଆସନ୍ତି ନା କୋଉଠିକି
ନା? ବେପାରୀମାନେ ଆସନ୍ତି, ନହେଲେ ମାର୍କେଟରେ ନେଇକି ବିକି ଦିଆ ହୁଏ ଆଉ।
ଆଚ୍ଛା, ତ ଆପଣଙ୍କର ଏ ପାଖାପାଖି ମାର୍କେଟ ସବୁ କେଉଁଠି?
ମାର୍କେଟ ଆମର ଅଛି ପାଖ କହିବାକୁ ଗଲେ ଆମର ୱେଷ୍ଟବେଙ୍ଗଲଟା ହିଁ ପାଖ, ନହେଲେ ଆମର ଜଳେଶ୍ୱର।
ଜଳେଶ୍ୱର ରହିଲା ପାଖାପାଖି, ବେପାରୀମାନେ ବି
ଆସନ୍ତି, ବେପାରୀ ଆସିକି ନେଇଯାଆନ୍ତି, ଆଉ ମାର୍କେଟ ଯିବା ପାଇଁ ପଡ଼େନି।
ଅଶେଷ ଅଶେଷ ଧନ୍ୟବାଦ ଭାଇ, ଆପଣ ଯେହେତୁ ଆମ ଚ୍ୟାନେଲକୁ ଆପଣଙ୍କର ଗୋଟେ ମୂଲ୍ୟବାନ ସମୟ ଦେଇଥିବାରୁ। ଶୁଣୁଥିଲେ ଆପଣ, ଭାଇ ଜଣକ କହୁଥିଲେ ଆଗରୁ ଯେତିକି ପ୍ରୋବ୍ଲେମ୍ ଥିଲା, ତ ଆପଣମାନଙ୍କର ଗହମ ଚାଷ କୁହନ୍ତୁ, ଧାନ ଚାଷ କୁହନ୍ତୁ, ବର୍ତ୍ତମାନ ସବୁ ମେସିନ୍ ସାହାଯ୍ୟରେ ଅମଳ ହେଇଯାଉଛି। ତେଣୁ ଭାଇ ଜଣେ କରିଛନ୍ତି ଚାଷ ଆଉ କହୁଥିଲେ ଚାଷରେ ଲାଭ କେମିତି କ'ଣ। ତ ଭାଇ କହୁଥିଲେ ଏଇଟା 10 ଡିସିମିଲ ପାଖାପାଖି ଜମିରେ ଚାଷ କରାଯାଇଛି, 1 କୁଇଣ୍ଟାଲ ନିଶ୍ଚିତ ହେବ। ତେଣୁ ଆପଣମାନେ ଜାଣିଥିବେ 30 ଟଙ୍କା କିଲୋ ମପାଣି ହେଉଛି ଗହମ, ଆଉ ଅଟା ତ ଆପଣ ଜାଣିଛନ୍ତି 45 ଟଙ୍କା 50 ଟଙ୍କା କିଲୋ ମାର୍କେଟରେ ପାଉଛନ୍ତି। ତେଣୁ ତା ଯେହେତୁ ଗହମ 30 ଟଙ୍କା କିଲୋ, ତେଣୁ ସେଇ ହିସାବରେ ଆପଣ ଯଦି 1 ଏକର, 2 ଏକର, 3 ଏକର ଯଦି ଜମି ଅଛି, ଆପଣ ଗହମ ଚାଷ କରନ୍ତୁ।
ଆଉ ପତୁଳି ପାଇଁ ପ୍ରୋବ୍ଲେମ୍ ନାହିଁ। ଆପଣ ଯେମିତି ଧାନ ଯେମିତି ଅମଳ କରୁଛନ୍ତି, ଆକୁ ବି ସେଇଭଳିଆ ଅମଳ କରିବେ। ତେଣୁ ଆସନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, ହାଇପ୍ କରିଦିଅନ୍ତୁ। ତେଣୁ ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ଅପଡ଼େଟ୍ କଲେ ଆପଣ ତୁରନ୍ତ ଦେଖିପାରିବେ। ସର୍ବଶେଷରେ ସେଇ ଗୋଟିଏ କଥା କହିବି, ଜୟ ଯବାନ, ଜୟ କିଷାନ।